ମୁଁ ଦୁଇ ମହଲାରେ କାମ କରୁଥିଲି। ଯେହେତୁ ସେ ପିଲା ଆସି ଧାଉଁଡ଼ି ଧାଉଁଡ଼ି ଆସିକି, ସେ କୁକୁର ଆସିକିରି ସେ ପଡ଼ିଆରେ ଧରି ପକେଇଲେ 10-12ଟା କୁକୁର। ସେଠୁ ମୋ ଆଖି ନଜର ପଡ଼ିଗଲା। ପଡ଼ିଗଲା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯାଇକିରି ସେ ପିଲାକୁ ଉଠେଇ ନେଇ ତାର ଗୋଟେ ଖପି ଗୋଟେ ବାହାର କରିକିରି ତାକୁ ଭୋଇ ନେଇକିରି ତାଙ୍କ ଘରେ ଛାଡ଼ିଲୁ। ଘରେ ଛାଡ଼ିଲା ପରେ ତାଙ୍କେ ମେଡ଼ିକାଲ ଧରିଗଲେ।
ଯଦି ଆପଣ ଯାଇନଥିଲେ କଣ କେମିତି?
ଆପଣ ମୁଁ ଯଦି ନ ଯାଇଥାନ୍ତି, ସେ ପିଲା ଶେଷ ହେଇଯାଇନ୍ତା। ଆଉ ଶେଷ ହେଇନ୍ତା, କିଛି ପାଇନାହାନ୍ତେ ସେ ବାପା ମା ତାଙ୍କର। ଆଉ
କେମିତି କଣ ଆକ୍ରମଣ କରୁଥିଲେ କୁକୁର?
ସେ ପିଲା ଖେଳିବାକୁ ଯାଇଥିଲା। ସେହେତୁ ଭାଉ ଭାଉ କରି ଘୋଡ଼େଇଲୁ ନା, ସେ ପିଲା ଆସିଲା ଦୌଡ଼ିକିରି, ଦୌଡ଼ି ଆସିଲା। ସେ ପଡ଼ିଆରେ ଆଉ ଯାଇପାରିଲାନି। ଯାଇପାରିଲା, ତାକୁ ଘେରେଇ ଦେଲେ 10-12ଟା କୁକୁର। ଘେରେଇ ଦେଲା ପରେ ସେ ତଳେ ପଡ଼ିକିରି ତାର ଚାରିଆଡ଼େ ରାମ୍ପ ଝୁମ୍ପ କରିକିରି ଗୋଟେ ଖପିଟା ଧରିଲେ। ଏ ଲୋକ ଯାଇକିରି ସବୁ ଘୋଡ଼େଇକିରି ତାକୁ ପିଲାଟାକୁ ନେଇକିରି ତାଙ୍କ ଘର ଛାଡ଼ିଲୁ।
ଏବେ କୁକୁର ଆହୁରି ବୁଲୁଛି?
ବୁଲୁଛନ୍ତି। ସେ ପିଲା ଯାକ ଖେଳୁଛନ୍ତି, ତାହେଲେ ଏଇଠି ଅସୁବିଧା ହେଉଛି।
ଭୟ ଲାଗୁଛି?
ଭୟ ଲାଗୁଛି। ପିଲା ଯାକ ହେଲେ ଖେଳିବାକୁ ବାହାରୁଛନ୍ତି। ଆଉ ପିଲା ଯାକ ଖେଳିଲେ 10-12 କୁକୁର ଏଇଠି ରହିକିରି ଗୋଟେ ଆକ୍ରମଣ କରୁଛନ୍ତି ପିଲା ଯାକୁ। ବଡ଼ ଲୋକ ବି ଗୋଡ଼ଉଛନ୍ତି।
ଆଉ ଘୁଷୁରୀ, ଗାଈ?
ଘୁଷୁରୀ ହେଲେ ଖାଇ ଦଉଛନ୍ତି। ବଡ଼ ବଡ଼ ଘୁଷୁରୀ ହେଲେ ମାରି ଦଉଛନ୍ତି, ଛାଡ଼ି ଦଉଛନ୍ତି। ନେଉଳ ଫେଉଳ ସବୁ ଗୋଡ଼େଇକିରି ଖାଉଛନ୍ତି।